ଗତ କିଛିଦିନ ତଳେ କିଭଳି ଭାବରେ ଏକ ଛୋଟ ଭୁଲକୁ ନେଇ ଟୁଟୁ ନାୟକଙ୍କୁ ହଠାତ୍ ଗିରଫ କରିଥିଲା ପୋଲିସ, ଆଉ ଏଭଳି ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯାହାକୁ ନେଇ ବର୍ତ୍ତମାନ ଏକ ନୂଆ ଅପଡେଟ୍ ଆସିଛି, ଯାହାକି ଶୁଣିବାକୁ ମିଳିଛି ଯେ ବର୍ତ୍ତମାନ ଟୁଟୁ ନାୟକଙ୍କୁ ନ୍ୟାୟ ମିଳିଛି। ତେବେ ଜଣେ ଓକିଲଙ୍କ କହିବା ଅନୁଯାୟୀ ଟୁଟୁ ନାୟକଙ୍କୁ ବର୍ତ୍ତମାନ ଜାମିନ ମିଳିଛି। ଦୀର୍ଘ 4-5 ଦିନ ପରେ ତାଙ୍କୁ ଜେଲରୁ ଛୁଟି ମିଳିଛି। ତେବେ ସେ କହିଛନ୍ତି ଯେ କେବଳ ଦୁଇଟି କଣ୍ଡିସନରେ ହିଁ ଟୁଟୁ ନାୟକଙ୍କୁ ଛଡ଼ାଯାଇଛି। ପ୍ରଥମତଃ 50,000 ଟଙ୍କାର ଗୋଟିଏ ଜାମିନଦାରୀ ଏବଂ ସେଇ ସାକ୍ଷୀକୁ କୌଣସି ପ୍ରକାରର ଧମକ ଦେଇପାରିବେ ନାହିଁ। ଏହି ଦୁଇଟି ପରିପ୍ରେକ୍ଷୀରେ ଟୁଟୁ ନାୟକଙ୍କୁ ଜାମିନ ମିଳିଛି। ତେବେ ଏସ୍ଡିଜେଏମ୍ କୋର୍ଟ ଅନେକ ବୟାନକୁ ତଦାରଖ କରି ଜାମିନ ଜାରି କରିଛନ୍ତି। ଟୁଟୁ ନାୟକଙ୍କ ଉପରେ ଅଭିଯୋଗ ହୋଇଥିବା ସମସ୍ତ ଦୋଷର ଆଇପିସି ଧାରା ମଧ୍ୟରୁ 345 କେବଳ ନନ୍ ବେଲେବଲ୍ ଥିଲା, ଯାହାକୁ ନେଇ ଓକିଲ 345 ଏବଂ 323 ଏକା ସାଥିରେ ମେଡ୍ ଅପ୍ ହେଉନଥିବାରୁ ଜଜ୍ଙ୍କୁ କହିବା ପରେ ଜଜ୍ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ପ୍ରତିପକ୍ଷ ଓକିଲ ଦାଖଲ କରିଥିବା ଅଭିଯୋଗ ଫାଇଲରେ ଘଟିଥିବା ମାମଲା ବ୍ୟତୀତ ଅନ୍ୟ ଏକ ମାମଲାର କ୍ରିମିନାଲ ରିପୋର୍ଟ ରହିଥିଲା, ଯାହାକି ଏହି ମାମଲା ସହିତ ଆଦୌ ଜଡ଼ିତ ନୁହେଁ। ନିୟମ ରହିଛି ଯେ ଗତ କିଛି ଦିନ ତଳେ ମହିଳା ସାମ୍ବାଦିକାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା, ଆଉ ସେହି ମାମଲା ସହିତ ତାଙ୍କର ଅନ୍ୟ କିଛି କ୍ରିମିନାଲ ରିପୋର୍ଟ କୌଣସି ନଥିଲା, ଯାହାକୁ ଜଜ୍ ହୃଦୟଙ୍ଗମ କରି ଟୁଟୁ ନାୟକଙ୍କୁ ବେଲ୍ ଦେଇଛନ୍ତି, ଯାହାକୁ ନେଇ କିଏ କହୁଛନ୍ତି ଯେ ନିର୍ଦ୍ଦୋଷକୁ ନ୍ୟାୟ ମିଳିଛି ଏବଂ ବିନା ଦୋଷରେ 4-5 ଦିନ ରହିବା ପରେ ବର୍ତ୍ତମାନ ଟୁଟୁ ନାୟକଙ୍କୁ ବେଲ୍ ମିଳିଛି।